ମାନେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ଆମର ଟିକେ ସନ୍ତୁଳା ହେବ। ଭେଣ୍ଡି, ଆଳୁ, ଜହ୍ନି, ଟମାଟର, ସୋରିଷ ମସଲା ଦିଆହେଇକି ସନ୍ତୁଳା ହେବ। ଏଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି ଆଉ ତେଲ ବି କିଛି ଗରମ କରିବାକୁ ବସେଇ ଦେଇଛି। ଏବେ ତେଲ ଆମର ଗରମ ହେଇଗଲାଣି, ସେଥିରେ ପଞ୍ଚ ଫୁଟଣ ପକାଇବା ଆଉ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏବେ ଆମେ ଯେଉଁ ପରିବା ଗୁଡ଼ା କାଟି ରଖିଛନ୍ତି, ଏକୁ ଆମେ ପକାଇଦେବା। ଭଲ ଭାବରେ ଟିକେ ଭାଜି ନେବା। ଭାଜିଲେ ତା'ର କଞ୍ଚା କଞ୍ଚା ଅଂଶଟା ମାନେ ଇଏ ହେଇଯାଏ, ଜରିଯିବ। ତାପରେ ଆମେ ସୋରିଷ ମସଲା ଦେବା। ଭଲ ଭାବରେ ଏହାକୁ ଭାଜି ନେବା ଟିକେ। ଏଇଠି ଦେଖିପାରୁଥିବେ, ପରିବା ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଟିକେ ମୁଁ ଲୁଣ ଆଡ଼୍ କରିବି ଆଉ ହଳଦୀ ଗୁଣ୍ଡ। ଏକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏଇ ଯେଉଁ ମସଲାଟା ମୁଁ କରିଛି, ଏଇଟା ହେଲା ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା, ଇଏ ସୋରିଷ। ଇଏ ବଟାକୁ ଆମେ ଏବେ ପରିବା ଦେହରେ ଢାଳିଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା ସନ୍ତୁଳା ପ୍ରସ୍ତୁତ ହେଲା କି ନାହିଁ। ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ହେଇଯାଇଛି ସନ୍ତୁଳା। ଭେଣ୍ଡି, ଜହ୍ନି, ଆଳୁ ଏହିପରି ଭାବରେ ବନେଇକି ଖାଆନ୍ତୁ, ନିହାତି ଟେଷ୍ଟି ଲାଗିବ। ଏବେ ତ ମୋର ଜହ୍ନି ଭେଣ୍ଡି ସନ୍ତୁଳା ହେଇଗଲା ସକାଳ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିହାତି କମେଣ୍ଟରେ କହିବେ ଭେଣ୍ଡି ଜହ୍ନି ସନ୍ତୁଳା କେମିତି ଲାଗୁଛି, ଦେଖାଯାଉଛି।